ଆଫ୍ରିକା, ୟୁରୋପ ପରେ ଏସିଆକୁ ବ୍ୟାପିଛି ମଙ୍କି ପକ୍ସ ଭାଇରସ। ପଡ଼ୋଶୀ ପାକିସ୍ତାନରେ ମାମଲା ଚିହ୍ନଟ ହେବା ପରେ ଭାରତରେ ମଙ୍କି ପକ୍ସ ଭାଇରସକୁ ନେଇ ଉଦ୍ବେଗ ବଢ଼ିଛି। ଏ ପରିସ୍ଥିତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ସାମ୍ପ୍ରତିକ ସ୍ଥିତି ଓ ଭାଇରସ ମୁକାବିଲା ନେଇ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତରେ ମଙ୍କି ପକ୍ସର କୌଣସି ରିପୋର୍ଟ ନଥିଲେ ବି ମନ୍ତ୍ରାଳୟ ଦ୍ୱାରା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ରୋଗର ବିସ୍ତାରକୁ ରୋକିବା ଏବଂ ନିୟନ୍ତ୍ରଣ କରିବା ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବା ଉପରେ ମଧ୍ୟ ମନ୍ତ୍ରାଳୟ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥି ଅନ୍ତର୍ଗତ ସମସ୍ତ ବିମାନ ବନ୍ଦର, ସାମୁଦ୍ରିକ ବନ୍ଦର ଏବଂ ବସ୍ଷ୍ଟାଣ୍ଡ ଆଦି ସ୍ଥାନଗୁଡ଼ିକରେ ସଫେଇ କାର୍ଯ୍ୟକୁ ଗୁରୁତ୍ୱ ଦେବା, ପରୀକ୍ଷା ଲାବୋରେଟୋରୀଗୁଡ଼ିକୁ ପ୍ରସ୍ତୁତ କରିବା ଏବଂ କୌଣସି ମାମଲା ଚିହ୍ନଟ ହେଲେ ରୋଗୀଙ୍କ ଆଇସୋଲେସନ ଏବଂ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ବୈଠକରେ ଏହା ଦର୍ଶାଯାଇଛି ଯେ ମଙ୍କିପକ୍ସ ସଂକ୍ରମଣ ସାଧାରଣତଃ 2ରୁ 4 ସପ୍ତାହ ମଧ୍ୟରେ ରହିଥାଏ ଏବଂ ରୋଗୀମାନେ ସାଧାରଣତଃ ଉପଯୁକ୍ତ ଚିକିତ୍ସା ଦ୍ୱାରା ସୁସ୍ଥ ହୋଇଥାନ୍ତି। ଏପରିକି ଏହି ଭାଇରସର ସଂକ୍ରମଣ ସିଧାସଳଖ ଯୋଗାଯୋଗର ମାଧ୍ୟମରେ ହୋଇଥାଏ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଙ୍କିପକ୍ସକୁ ଏକ ଅନ୍ତର୍ଜାତୀୟ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି PHEIC ଭାବେ ଘୋଷଣା କରିବା ପରେ ଏନେଇ ଉଦ୍ବେଗ ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ National Centre for Disease Control NCDC, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, Indian Council of Medical Research ICMR ଏବଂ National Centre for Vector Borne Disease Control Programme NVBDCP ଏବଂ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶାଳୟର ବିଶେଷଜ୍ଞମାନେ ପ୍ରମୁଖ ଯୋଗ ଦେଇଥିଲେ।